ଟିପ ଚିହ୍ନ ନେଇ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର 25 ଜଣ ମହିଳାଙ୍କ ପାଖରୁ 2,50,000 ଟଙ୍କାର ଠକେଇ। ଭଦ୍ରକ ଜିଲ୍ଲା ଅପର୍ତ୍ତିବିନ୍ଦା ଏଲାକାଠାରେ 25 ଜଣ ମହିଳାଙ୍କୁ ଠକାଇ ଏକ ବେସରକାରୀ ସଂସ୍ଥା, ଯାହାର ନାମ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମୀମାନେ ଟିପ ଚିହ୍ନ ଦେଖାଇ ନେଇଗଲେ 2,50,000 ଟଙ୍କା। ଏହାକୁ ବିରୋଧ କରି ଉକ୍ତ 25 ଜଣ ମହିଳା ଏବଂ ତାଙ୍କ ସଭାପତି ଜାନକୀ ନାୟକ ଏମାନେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଏତଲା ଦେଇଛନ୍ତି। ଫଳରେ ଥାନା ଅଧିକାରୀ 5 ଦିନ ମଧ୍ୟରେ ତଦନ୍ତ କରିବେ ବୋଲି କହିଛନ୍ତି। ଏନେଇ ସମସ୍ତ ମହିଳା ବିରୋଧ କରିଛନ୍ତି ଏବଂ କହିଛନ୍ତି, ଆମେ ଖଟିଲେ ଖାଇବୁ, ଦରିଦ୍ର ଲୋକ, ଆମ ଛୁଆ ପିଲା ଚଳିବେ କିପରି? ଯଦି ଏହାର କିଛି ସମାଧାନ ନ କରାଯାଏ, ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଘେରାଉ କରିବେ ବୋଲି 25 ଜଣ ମହିଳା 56 ନମ୍ବର ଗ୍ରୁପର 13 ନମ୍ବର ୱାର୍ଡରେ ନ୍ୟାୟ ପାଇଁ ଆନ୍ଦୋଳନ କରିଛନ୍ତି।
ଆପଣ ପରିଚୟ?
ରଞ୍ଜୁମାଳା ବେହେରା।
ଆଜି ଯେଉଁ ଇଏ ଆନ୍ଦୋଳନ କରୁଛନ୍ତି ବା ଇଏ କ'ଣ ଉଦ୍ଦେଶ୍ୟ କ'ଣ?
ଆମର ଏସ୍କେଏସ୍ ଆମର ଗ୍ରୁପ୍ ଚାଲିଥିଲା, 15 ବର୍ଷ ହେଲା ଗ୍ରୁପ୍ ହେଲାଣି, ଆମର କୌଣସି ପ୍ରୋବ୍ଲେମ୍ ନଥିଲା। ଏଇ ଯେଉଁ କରୋନା ଟାଇମ୍ ଆସିଲା, ସେତେବେଳେ ପାଇଁ ଆମର ସମସ୍ତଙ୍କର ବନ୍ଦ ରହିଲା, ଓଡ଼ିଶାରେ ଆମର ବି ବନ୍ଦ ରହିଲା। ସେଥିପାଇଁ ସେମାନେ ଗ୍ରୁପ୍ ବଢ଼େଇ ଚାଲିଛନ୍ତି। ଆଉ ଚକ୍ରବର୍ତ୍ତୀ ସୁଧ ସହ ନ କହିକି ଫିଙ୍ଗର ପ୍ରିଣ୍ଟ ନେଇକି, ମାନେ ନିଜେ ନିଜେ ବି ଫିଙ୍ଗର ପ୍ରିଣ୍ଟ ନେଇଯାଉଛନ୍ତି, ନିଜେ କରେଇକି ଲୋନ୍ କରେଇକି ଲୋନ୍ ଅଧିକା ଆମର ବଢ଼େଇକି ଚକ୍ରବର୍ତ୍ତୀ ସହ ସୁଧ ବଢ଼େଇକି ଆମକୁ ଲୋନ୍ ଦେଉଛନ୍ତି। ଏତିକି ଲେଖା ଆପଣଙ୍କର ପଡ଼ିଛି, ଆପଣ ସୁଧ ପଇସା ଦିଅନ୍ତୁ।
କେଉଁ ସଂସ୍ଥା ବା କିଏ ରହୁଛି?
ଏସ୍କେଏସ୍ ଅଫିସରୁ ଆମର କମ୍ପାନୀ ଆଉ ଆମର ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ ଆଉ ଆମର ଆଜ୍ଞା, ଆମେ କାଲି ଯାଇକି ଏଫଆଇଆର୍ ପକେଇ ଆସିଛୁ।
ଥାନାକୁ ଯାଇଥିଲେ ଆପଣ?
ଆମେ ଆମର ମୋର 2 ମାସ ହେଲାଣି କମ୍ପ୍ଲେନ୍ ପଡ଼ିଛି, ମୁଁ କିସ୍ତି ଦେଉନାହିଁ। ସେଥିପାଇଁ କି ମୁଁ ଯେଉଁ କିସ୍ତିଟା ଦେଉନାହିଁ ବୋଲି ତା ଦେହରେ ବି ସୁଧ ପଡ଼ି ଚାଲିଛି, ବଢ଼ି ଚାଲିଛି। ସେଥିପାଇଁ ମୁଁ ମନା କରିଛି, ମୁଁ କିସ୍ତି ଦେବିନି, କମ୍ପ୍ଲେନ୍ ଦେଇଛି। ମୋତେ ହାଇଦ୍ରାବାଦରୁ ଫୋନ୍ ଆସିଥିଲା, ଦିଲ୍ଲୀରୁ ଫୋନ୍ ଆସିଥିଲା, କିନ୍ତୁ ସେ 2 ମାସ ହେଇଗଲା କୌଣସି ବୁଝୁନାହାନ୍ତି, କୌଣସି ପ୍ରକାର ବି ସାର୍ ଆସୁନାହାନ୍ତି କି ଯେଉଁ ଅନିମେଷ ସାର୍ ଯେଉଁ ମୋର ଡିପୋଜିଟ୍ ନେଇ କରିଥିଲେ, ସେମାନେ ବି ଏଠି କହିଲେ ନା ମୁଁ କୌଣସି ପ୍ରକାର ଦେଇନି କି ଲିଖିତ ଆକାର ଦେଇଛନ୍ତି। ଅଫିସରେ ଯାଇ କହୁଛନ୍ତି ହଁ ମୁଁ ଆପଣଙ୍କୁ କହିଛି ଯେ ମୁଁ କିସ୍ତି କରାଉଛି ବୋଲିକି। ସେଇଥିପାଇଁ ଆମେ ଯାଇକି ଅଫିସରେ ବି ପଚାରିଛୁ, ଅଫିସରେ ବି କମ୍ପ୍ଲେନ୍ ଦେଲୁ। ତାପରେ ଯଦି ନ କମ୍ପ୍ରମାଇଜ୍ କଲେ, ଶନିବାର ଆସି କମ୍ପ୍ରମାଇଜ୍ କରିବାର ଥିଲା, ରବିବାର ଗଲା, ସୋମବାର ଦିନ ଆମେ ଯାଇକି ଥାନାରେ ପକେଇ ଆସିଛୁ। ଆଉ ଆଜି ଏଇ ଯେଉଁ ଚାଲିଛି ଏଇ ଆନ୍ଦୋଳନ ତ।
କ'ଣ ଆପଣ ଚାହୁଁଛନ୍ତି ବା ଦାବି?
ଆମର ସୁଧ କଟୁ, ଆମେ ମୂଳ ଦମୁ, ମୂଳ ବେଇମାନ ହମୁନୁ, ଆମେ ମୂଳ ଦମୁ, କିନ୍ତୁ ସୁଧ ଆମେ ଦେଇପାରିବୁ ନାହିଁ।
ନ ଦେଇଛ ସେଟା ଯୋଉଟା ପ୍ରତିବାଦ।
ଫିଙ୍ଗର ପ୍ରିଣ୍ଟ ଆମକୁ ନ ଜଣା, ମୋତେ ନେଇଛନ୍ତି, କିନ୍ତୁ ମୋତେ ମିଛ କହିକି ନେଇଛନ୍ତି ଯେ ଆମେ ଲୋନ୍ କରିବା ପାଇଁ ନେଇନୁ, ମାନେ ଜଣେ ଆମେ ମାନେ କ'ଣଟା ତୁମର ଅଛି ବାକି ପଇସା, ସେଇ ପଇସା ପାଇଁ ଆମେ ଫିଙ୍ଗର ପ୍ରିଣ୍ଟ ନେଉଛୁ। କିନ୍ତୁ ମୋର 7,000 ଟଙ୍କା ଲୋନ୍ କରେଇଛନ୍ତି, ସେ 7,000 ଟଙ୍କା।
ସେମିତି କିଛି ନିୟମ ନାହିଁ ଯେ ଫିଙ୍ଗର ଜଣେଇବେ ବୋଲି, ସେମିତି କିଛି କୌଣସି କମ୍ପାନୀର ନିୟମ ନାହିଁ।
ନା, ଫିଙ୍ଗର ପ୍ରିଣ୍ଟ
କିନ୍ତୁ ଆପଣ ଦେବାଟା ବି କାହିଁକି ଦେଉଥିଲେ? ଆଉ ଯଦି
ମୋତେ କହିଲେ ଯେ ଆମର ବାକିଆ ତ ପଇସା ଅଛି କି ଫିଙ୍ଗର ପ୍ରିଣ୍ଟରୁ ଆସୁନାହିଁ, କୌଣସି ଇଏରୁ ଆସୁନାହିଁ ପେପରରୁ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ବାକିଆ ପଇସାଟା ଆସିଯିବ। ଆମେ ସେଇଥିପାଇଁ ଟିପୋଜିଟ୍ ନେବୁ। ଆମେ ତ ମୂର୍ଖ ଲୋକ ନା, ଆମେ ଯଦି ପାଠ ପଢ଼ିଥାନ୍ତୁ ଆମେ ତାଙ୍କ ଜାଗାରେ ବସିଥାନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଯୋଉ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି କୋଉଥିରେ? ମେସିନରେ ଦେଇଥିବେ?
ମେସିନରେ ଦେଇଛୁ।
କିନ୍ତୁ କୌଣସି କାଗଜ ତାହେଲେ ସେଟା କିଛି ଭାଇବୁଲ
ନା, କାଗଜ ନାହିଁ। ସିଗ୍ନେଚର ନାହିଁ, କିନ୍ତୁ ଲୋନ୍ ହେଇଛି 7,000 ଟଙ୍କାର।
କିନ୍ତୁ ଲୋନ୍ ହେଇ ସତ
ମୋର ରେକର୍ଡିଂ ବି ଅଛି, ମୁଁ ରେକର୍ଡିଂ ରଖିଛି, ସାର୍ଙ୍କ ଫଟୋ ବି ରଖିଛି ମୋ ପାଖରେ।
ଆଚ୍ଛା, ଆପଣ ଯୋଉ ଏସ୍କେଏସ୍ କହୁଛନ୍ତି, ଏସ୍କେଏସ୍ ବୋଲି ଆପଣ ଯୋଉ ସଂସ୍ଥାରୁ ଆଣିଛନ୍ତି, ପ୍ରାଇଭେଟ ସଂସ୍ଥା ଯୋଉ ଏସ୍କେଏସ୍ କହୁଛନ୍ତି ଆଣିଛନ୍ତି, କିନ୍ତୁ ଆପଣ ତ କାର୍ଡ ଧରିଛନ୍ତି ଭାରତର, ଭାରତ ଫାଇନାନ୍ସର, ଆପଣ ଏସ୍କେଏସ୍ ଟା କ'ଣ ପ୍ରମାଣ ଆପଣ କରିପାରିବେ?
ଆମକୁ ସେମାନେ ଏସ୍କେଏସ୍ କହିକିନା ଅଫିସ୍ ଚଲେଇଛନ୍ତି, ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କହିକି ଆମର ଅଫିସ୍ ଚଲେଇଛନ୍ତି। ତାଙ୍କ ଭିତରେ କ'ଣ ଥିବ ଆମେ କେମିତି ସେଟା ଜାଣିପାରିବୁ? ସେଟା ବଡ଼ ଅଫିସ୍ ନା, ଆମେ
ନାଁଟା କ'ଣ ହେଇଛି? ଆପଣ ଯୋଉ ଦାବି ରଖିଛନ୍ତି ଆଜି, ଏସ୍କେଏସ୍ ଆପଣଙ୍କୁ ଏମିତି କରିଛି, କ'ଣ କହିବେ ତା ବିଷୟରେ?
ଆଜି ଆମେ ଯେଉଁ ଲୋନ୍ ଆମେ ନେଇଛୁ ତାଙ୍କ ପାଖରୁ, ଆମେ ସୁଝିବାକୁ ଆମ ଫାଷ୍ଟ ବନ୍ଦ କରାହେଇଥିଲା, ମାର୍ଚ୍ଚ ମାସ ପାଖରୁ ବନ୍ଦ କରାଯାଇଥିଲା। ପୁଣି 4 ମାସ 6 ମାସ ବନ୍ଦ ହେଇଛି, 4 ମାସ ବନ୍ଦ ହେଇଛି, ହଁ, 4 ମାସ ନା ବନ୍ଦ ହେଇଛି। ତାପରେ ସେମାନେ ଆସିଲେ ଯଦି ସେ କହିଲେ, ସମସ୍ତଙ୍କୁ ଡାକିଲେ, ଆମେ ଆସିନୁ। କହିଲେ ଯେତିକି ଅଛି ବାକି ବରଂ ପଛରେ ହାଉଲେ ହାଉଲେ ଦେବ, ଯାହା ଅଛି ବର୍ତ୍ତମାନ ଚଲାଉଥାଅ। ଆମେ କୌଣସି ପଇସା ପତ୍ର ନଥିଲା, ଧାର କରିକି ତାଙ୍କୁ ଦେଇଛୁ। ଯଦି ଦେଇଛୁ କହିଲା ତମେ ଯଦି ଗୋଟେ ସପ୍ତାହ ଦେଇ ନ ପାରୁଛ, ତାହେଲେ ଗୋଟେ ସପ୍ତାହ ବନ୍ଦ କରିକି ଆଉ ଗୋଟେ ସପ୍ତାହ ତମେ ଦେବ। ଆମେ ସେଇ ହିସାବରେ ଦେଲୁ। ତାପରେ ଆମେ ତ ଦେଇ ଚାଲିଛୁ ବାରମ୍ବାର, ଆମର ରେଗୁଲାର ଚାଲିଛି। ତାପରେ ମଝିରେ ଏଇ 15 ଦିନ ତଳେ ମୋତେ କହିଲେ ଆପଣଙ୍କର ସବୁ ସୁଧ ଲାଗିଛି। ମୁଁ କାହିଁକି? ଆପଣ ରେଗୁଲାର ଦେଉଛନ୍ତି ନା? ମାନେ ହଁ ଦେଉଛନ୍ତି। କହିଲେ ଆପଣଙ୍କ ଉପରେ 3,500 ଟଙ୍କା ସୁଧ ଲାଗିଛି। ମାନେ କାହିଁକି? ନା ସେ ଯେଉଁଠି ବାକି ଥିଲା ସେଗୁଡ଼ାକ ଆପଣଙ୍କର ସୁଧ ଲାଗିଛି। ମାନେ ସେଟା ତ ବାକି ଥିଲା, ଆମେ ତ ବନ୍ଦ କଲୁ, ଆପଣ ବନ୍ଦ କଲେ। ଯଦି ବନ୍ଦ କଲେ ନା ଆମେ ସେ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି। ମାନେ ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରୁଛି, ସେ ଗଭର୍ଣ୍ଣମେଣ୍ଟ ସୁଧ ଦେବ, ଆମେ ଦେଇପାରିବୁନି। ଏମିତି କହିଲି, ସେ କହିଲା ନା ଆମେ ସେ କଥା ବୁଝିବୁନି, ଆମେ ପେଣ୍ଡିଂ ଅଛି ମାନେ ସେଥିରେ ସୁଧ ଆମେ ନେଉଛୁ। ମୁଁ ସେଠୁ କହିଲି ମୁଁ ଦେଇପାରିବିନି। କାହିଁକି ଦେବନି? ଏତେ ଜୋର କାହିଁ ବଡ଼ ପାଟି କରୁଛ? ମୁଁ ବଡ଼ ପାଟି ମୁଁ ତ କିଛି କରୁନି, ମୁଁ ସେ କହୁଛି ମୁଁ।
ଆଜ୍ଞା।
ସେ ବାବଦରେ ଆପଣ ଥାନାରେ କିଛି ଲିଖିତ ଆକାର ଦେଇଛନ୍ତି?
ଆଜ୍ଞା, ଦେଇଥିଲୁ। କାଲି ଥାନାକୁ ଯାଇଥିଲୁ ଆମେ। କାଲି 8ଟା ବେଳେ ଥାନାରୁ ଫେରିଛୁ।
ଯେତେବେଳେ ଏଫଆଇଆରଟା ଦେଇଥିଲୁ, ଥାନାବାଲା ଫୋନ୍ କରିଥିଲେ ତାଙ୍କୁ ଅଫିସକି, ତ ସେମାନେ କହିଛନ୍ତି କି ଆମେ ଛୁଟିରେ ଅଛୁ। ହେଲା, ସେଥିପାଇଁ ଥାନାରେ ଏ କଥା ଜଣେଇଲା ପରେ ଥାନାବାଲା ଫୋନ୍ କଲେ, କେଉଁ ଦିନକୁ ତୁମର ବୁଝାଯିବ? ନା, ଆମକୁ 5 ଦିନ ସମୟ ଦିଆଯାଉ, ଆମେ 5 ଦିନ ଭିତରେ ଯାଇକି ଥାନାରେ ପହଞ୍ଚିବୁ। ଅଥଚ ସିଏ ଅଛନ୍ତି, ଅଫିସରେ ଅଛନ୍ତି, କିନ୍ତୁ ଆମକୁ ମିଛ କୁହାଗଲା। ଥାନାବାଲା ଏଇଆ ଡିସିସନ୍ ନେଲା କି 5 ଦିନ ଯାଏ ଆମକୁ ଅପେକ୍ଷା କରତେ ପଡ଼ିବ। ତାହାର ଯେଉଁ ସୁଧଟା ଲାଗୁ ରହିଲା ଆମର ଯେଉଁ ଆମର ରହିଲା ଗ୍ରୁପର ପଇସା, ସେ ଯେଉଁ 5 ଦିନ କାଳ ସୁଧଟା ପଡ଼ିଲା, ତାକୁ କିଏ ଦେବ?
ଅଫିସ ଯୋଉ ବନ୍ଦ ରହିଲା।
ଆମର ଗୋଟିଏ ଅନୁରୋଧ, ସବୁ କଟାଯାଉ, ଯୋଉଟା ଆମେ ଆଣିଛୁ ସେଇଟାକୁ ଦବୁ, ଏହାର ଟଙ୍କାଟା ସୁଧ ଆମେ ଦେଇତେ ଚାହୁଁନୁ। ଏତିକି ଆମକୁ ସାହାଯ୍ୟ କରନ୍ତୁ, ହେଲା।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।